ତେଣୁ ଆମେ ଆଜି ଯାହାଙ୍କ ବିଷୟରେ ଆଲୋଚନା କରିବା ପାଇଁ ଯାଉଛନ୍ତି, ତୁମେମାନେ ଜାଣିସାରିବଣି। ତେଣୁ ପଞ୍ଚଦଶ ଶତାବ୍ଦୀର ଶେଷ ଭାଗ ଆଉ ଷୋଡ଼ଶ ଶତାବ୍ଦୀର ପ୍ରଥମ ଭାଗରେ ଜଗନ୍ନାଥ ଦାସ ଓଡ଼ିଆ ସାହିତ୍ୟର ଜଣେ ଅଗ୍ରଗାମୀ ସାରଥୀ। ତାଙ୍କ ରଚିତ ଓଡ଼ିଆ ଭାଗବତ ଜାତି ପାଇଁ ଶ୍ରେଷ୍ଠ ଅବଦାନ। ତେଣୁ ବ୍ୟାସଦେବଙ୍କର ରଚିତ ମୂଳ ସଂସ୍କୃତ ଭାଗବତ ତାହା ଆକ୍ଷରିକ ଅନୁବାଦ ନୁହେଁ, ଅନୁସୃଷ୍ଟି କହିଲେ ଭୁଲ ହେବ ନାହିଁ। ଯାହା ଯାହା ସମାଜ ପାଇଁ ଦରକାର, ଯାହା ଯାହା ସମାଜ ପାଇଁ ମଙ୍ଗଳ, ସେଗୁଡ଼ିକୁ ଉଦ୍ଧୃତ କରି ଅଲଗା ଯେଉଁଗୁଡ଼ାକ ସମାଜର ଅଦରକାରୀ ତାକୁ ଜଗନ୍ନାଥ ଦାସ ଏଠି ସଂକ୍ଷିପ୍ତ କରିଦେଇଛନ୍ତି। ତେଣୁ ପ୍ରକୃତରେ ଏଇ ଯେଉଁ ଭାଗବତ ଲେଖିଯାଇଛନ୍ତି ଜଗନ୍ନାଥ ଦାସ, ତାଙ୍କର ଭାଗବତର ଯେଉଁ ଲେଖା, ସେଥିରେ ସମ୍ପୂର୍ଣ୍ଣ ଭାବରେ ସମାଜର ବିଭିନ୍ନ ପ୍ରକାର ଚିତ୍ର ଚିତ୍ରିତ ହେଇଛି। ତେଣୁ ଏତେ ବଡ଼ ମହାକାବ୍ୟ, ଏତେ ବଡ଼ ଗୋଟେ ଭାଗବତ ଭଳି ମାନେ ମହାକାବ୍ୟ ଲେଖିବା ପାଇଁ ଯେଉଁ ସାହସ ସେ ଜୁଟେଇଥିଲେ, ପ୍ରକୃତରେ ସେ ସାହସ ନିଶ୍ଚିତ ଭାବରେ ତାଙ୍କର ଜଗନ୍ନାଥଙ୍କର କୃପା ସେ। ତେଣୁ ବିନା ଜଗନ୍ନାଥଙ୍କ କୃପାରେ ସେ ଏତେ ବଡ଼ ମହାକାବ୍ୟ ଲେଖିପାରିନଥାନ୍ତେ। ତେଣୁ ତାଙ୍କ ମା ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିରକୁ ଭାଗବତ ଶୁଣିବା ପାଇଁ ଯାଆନ୍ତି, ସଂସ୍କୃତ ଭାଗବତ ଶୁଣିବା ପାଇଁ ଯାଆନ୍ତି। ତେଣୁ ଜଗନ୍ନାଥ ଦାସ ମା ଫେରି ପଡ଼ିଲେ ଜଗନ୍ନାଥ ଦାସ ପଚାରନ୍ତି, ମା ଆଜି କ'ଣ ବଳଲା ହେଲା, କ'ଣ ବୁଝିଲୁ? ମା ମନ ଦୁଃଖରେ କହନ୍ତି, ମୁଁ ଭାଗବତ ଶୁଣିଲି ଯେ କିନ୍ତୁ କିଛି ବୁଝିପାରିଲି ନାହିଁ। ତେଣୁ ମାଆଙ୍କର ଏଇ କ୍ଷୋଭକୁ ଜଗନ୍ନାଥ ଦାସ ମନେ ରଖି ସଂକଳ୍ପ ନେଲେ, ମୁଁ ଓଡ଼ିଆ ଭାଗବତ ହିଁ ରଚନା କରିବି। ତେଣୁ ସେ ମାଆଙ୍କର କଥା ପାଇଁ ଓଡ଼ିଆ ଭାଗବତ ରଚନା କଲେ, ଯେଉଁ ଓଡ଼ିଆ ଭାଗବତ ହେଇଗଲା ଓଡ଼ିଆ ଜାତିର ଜୀବନ ବେଦ। ତେଣୁ ପ୍ରକୃତରେ ଏଠି ଯେଉଁ ଭାଗବତ ରଚନା କରାହେଲା, ସେ ଭାଗବତ ଆଜି ବି ଘରେ ଘରେ ପୂଜିତ ହେଉଛି। ତେଣୁ ଭାଗବତର ଯେଉଁ ଲେଖା, ଭାଗବତର ଯେଉଁ ନୀତି ନିୟମ, ଭାଗବତର ଯେଉଁ ପ୍ରକାର ବିଭିନ୍ନ ପ୍ରକାର ମତ, ତାହା ନିଶ୍ଚିତ ଭାବରେ ସମାଜ ପାଇଁ ସ୍ମରଣୀୟ ହୋଇପାରିଛି। ତେଣୁ ଜଗନ୍ନାଥ ଦାସ ଥିଲେ ଜଗନ୍ନାଥଙ୍କର ପରମ ଭକ୍ତ ଆଉ ସେବକ। ଜଗନ୍ନାଥଙ୍କ କୃପାରୁ ପୁତ୍ର ସନ୍ତାନ ଲାଭ କରିଥିବାରୁ ମାତା ପଦ୍ମାବତୀ ଆଉ ପିତା ଭଗବାନ ଦାସ ତାଙ୍କର ନାମ ଜଗନ୍ନାଥ ଦାସ ରଖିଥିଲେ। ସେ 1490 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଅଲୌକିକ ପ୍ରତିଭା ଆଉ ଜଗନ୍ନାଥଙ୍କ ପ୍ରତି ଅଚଳ ଭକ୍ତି ସମ୍ପର୍କରେ ଅନେକ କାହାଣୀ ଦେଖିବାକୁ ମିଳେ। ସେ ଗଜପତି ପ୍ରତାପରୁଦ୍ର ଦେବଙ୍କୁ ଜଗନ୍ନାଥଙ୍କର ଅଷ୍ଟଭୁଜ, ଶ୍ରୀକୃଷ୍ଣଙ୍କର ଯେଉଁ ଅଷ୍ଟଭୁଜ ରୂପ, ସେଇଟା ଦର୍ଶନ କରାଇ ଦେଇପାରିଥିଲେ। ତେଣୁ ପ୍ରକୃତରେ ଏଠି ଜଗନ୍ନାଥ ଦାସଙ୍କର ଯାହା ଶକ୍ତି, ଆମେ ପରିଚିତ ଭାଗବତରୁ ମଧ୍ୟ ଅନେକ କଥା ଜାଣିବାକୁ ପାଉଛୁ। ତେଣୁ ଜଗନ୍ନାଥ ଦାସଙ୍କର କେତେ ଗୁଡ଼ିଏ କୃତି ହେଉଛି ତାଙ୍କର ପ୍ରଥମେ ଶୈବରାମ ଭାଗବତ, ତୁଳାଭିଣା, ମୁର୍ଗୁଲ ସ୍ତୁତି, ଦାରୁବ୍ରହ୍ମ ଗୀତା, ଅର୍ଥକୋଇଲି ପ୍ରଭୃତି ତାଙ୍କର କୃତି। ତେଣୁ ଆଜି ଆମେ ଯେଉଁ ଆଲୋଚ୍ୟ ପଦ୍ୟାଂଶଟି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତର ଦଶମ ସ୍କନ୍ଦ, କ'ଣ ଦଶମ ସ୍କନ୍ଧରେ ଆମର ଅଛି ଗୋପଲୀଳା। ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଏଇଟା ଆନିତ ହେଇଛି। ଏଇଟା ଆମର ଅଷ୍ଟମ ଶ୍ରେଣୀ ବହିରେ, ସାହିତ୍ୟ ବହିରେ ସ୍ଥାନିତ ଅଛି। ତେଣୁ ତୁମର ସାହିତ୍ୟ ବହିର ଏଇଟା ପ୍ରଥମ ବିଷୟ। ଆଚ୍ଛା, ତେଣୁ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି। ଆଚ୍ଛା ପିଲା, କହିଲ, ଗଛର ପ୍ରତିଶବ୍ଦ କ'ଣ ସବୁ ହେବ? ଗଛର ପ୍ରତିଶବ୍ଦ ବୃକ୍ଷ, ପାଦପ, ତରୁ, ଲତା ଏଗୁଡ଼ାକ ସବୁ ହେଇପାରିବ। ତେଣୁ ପ୍ରକୃତରେ ଆଚ୍ଛା, ମହାତ୍ମ୍ୟ କଥା କହିଲେ କ'ଣ ବୁଝ? ମହାତ୍ମ୍ୟ କହିଲେ ଆମେ ମହାନତା କଥା ବୁଝୁ। ତେଣୁ ପ୍ରକୃତରେ ଏଠି ଆମେ ଜାଣିପାରିଲେ ବୃକ୍ଷ ମହାତ୍ମ୍ୟ। ତେଣୁ ଆମେ ଆଜି ଯେଉଁ ପ୍ରଶ୍ନଟି ଅବତାରଣା କରିବା ପାଇଁ ଯାଉଛନ୍ତି, ତାର ନାଁ ହେଉଛି ବୃକ୍ଷ ମାହାତ୍ମ୍ୟ, ଜଗନ୍ନାଥ ଦାସଙ୍କର ଲିଖିତ ସେ ବୃକ୍ଷ ମାହାତ୍ମ୍ୟ ପଦ୍ୟଟି ଆଜି ଆମେ ପଢ଼ିବା।